ପ୍ରାଚୀ, ପ୍ରାଚୀ, ପ୍ରାଚୀ।
କେତେଟା ରେପ୍ କରିଛ? କେତେଟା ମର୍ଡର କରିଛ? କେତେ କଥା ଶୁଣି, କେତେ କଥା ଦେଖି ମୁଁ ଚୁପ୍ ରହିବି?
କଣ କରିବି କହୁନ ପ୍ରାଚୀ? ମଦ ଦେଖିଲେ ମୁଁ ନିଜକୁ ସମ୍ଭାଳି ପାରୁନି, ଆଉ ମଦ ପିଇଦେଲେ ମୋର ଏମିତି ସବୁ ଭୁଲ ହେଇଯାଉଛି। ପ୍ରାଚୀ, ଏଥରକ ମତେ କ୍ଷମା କରିଦିଅ। ମୁଁ କଥା ଦଉଛି, ଆଉ ମଦ ପିଇବିନି, କେମିତି ଭୁଲ ଜମା କରିବି।
ଯୋଉ ଭୁଲ କରିଛ ସେ ଭୁଲର କ୍ଷମା ନାହିଁ।
କିନ୍ତୁ ସ୍ତ୍ରୀ ଚାହିଁଲେ ସବୁ ପାପକୁ ଧୋଇଦବ। ସତୀ ଅନୁସୂୟା ନିଜ ସ୍ୱାମୀଙ୍କ ପାଇଁ 7 ରାତିକୁ ଏକ ରାତି କରିଦେଇଥିଲେ। ସତୀ ସାବିତ୍ରୀ ନିଜ ସ୍ୱାମୀଙ୍କ ଜୀବନକୁ ଯମଙ୍କ ପାଖରୁ ଫେରାଇ ଆଣି।
ମୁଁ ସେ ପୁରାଣ କି ରାମାୟଣ ଯୁଗର ନାରୀ ନୁହଁ।
ବଡ ବଡ ଅଫିସରଙ୍କ ସ୍ତ୍ରୀ ମାନେ ତାଙ୍କ ସ୍ୱାମୀଙ୍କ ପ୍ରମୋସନ ଆଉ ଟ୍ରାନ୍ସଫର ପାଇଁ ନେତା ମନ୍ତ୍ରୀଙ୍କ କ୍ୱାର୍ଟରରେ ଗୋଟାଏ ରାତି ରହିଯାଉଛି।
ତା ମାନେ କଣ କହିବାକୁ ଚାହୁଁଛ ତମେ?
ତମ ସ୍ୱାମୀଙ୍କ ଜୀବନ ବଞ୍ଚିବା ପାଇଁ ତମେ ଗୋଟାଏ ରାତି ପାଇଁ ସେ ଇନ୍ସପେକ୍ଟର କ୍ୱାର୍ଟରକୁ ଯିବ। ଆଉ ଗୋଟାଏ ରାତି ସେ ଇନ୍ସପେକ୍ଟର କ୍ୱାର୍ଟର ରହିଲେ ସେ ଯୋଉ ପୋଷ୍ଟମର୍ଟମ ରିପୋର୍ଟ ରଖିଛି, ତାକୁ ଆଉ ଭାଇରାଲ କରିବନି। ସରୋଜର ମୁହଁଟାକୁ ମୁଁ ଚୁପ୍ କରିଦେବି। ଆଉ ତାପରେ ତମ ସ୍ୱାମୀକୁ ଆଉ କେହି ବି କହିବେନି ତମ ସ୍ୱାମୀ ଜଣେ ଦୁଷ୍କର୍ମକାରୀ ବୋଲି। କୁହ ପ୍ରାଚୀ, ଗୋଟାଏ ରାତି ପାଇଁ ସେ ଇନ୍ସପେକ୍ଟର କ୍ୱାର୍ଟରକୁ ଯିବ ନା?
ନା, ମୁଁ ଯିବିନି। ସ୍ୱାମୀ ହେଇ ଏମିତି କଦର୍ଯ୍ୟ କଥା କହିପାରୁଛ କେମିତି? ବଳିୟାର ସିଂ ବଂଶର ବୋହୂ ଅନ୍ୟ ପୁରୁଷ ପାଖରେ ଗୋଟାଏ ରାତି ରହିବ, ଏକଥା କହିବାକୁ ତମକୁ ଟିକେ କଷ୍ଟ ଲାଗୁନି? ଲାଜ ଲାଗୁନି ତମକୁ?
ଆରେ, ତା ନହେଲେ ମତେ ଫାଶୀ ହେଇଯିବ।
ହେଇଯାଉ ଫାଶୀ।
ତମେ ବିଧବା ହେଇଯିବ, ତମ ମଥାରୁ ସିନ୍ଦୁର ଲିଭିଯିବ।
ଆସ, ମୋ ମଥାରୁ ସିନ୍ଦୁର ଲିଭେଇ ଦିଅ।
ଓ, ତମେ ତାହେଲେ ତମ ପୁରୁଣା ପ୍ରେମିକ ଅର୍ଜୁନକୁ ଭୁଲି ପାରୁନ। ମତେ ଫାଶୀ ହେଇଗଲେ ତାକୁ ନେଇ ସୁଖରେ ଘର ସଂସାର କରିବ। ବାহ, ଆରେ ନାରୀ ବାହ! ନିଜ ସ୍ୱାମୀକୁ ଫାଶୀ ଖୁଣ୍ଟକୁ ଠେଲି ଦେଇ ପ୍ରେମିକକୁ ନେଇକି ସ୍ୱପ୍ନ।
ଓ, ବନ୍ଦ କର ସେସବୁ। ସ୍ୱାମୀ ହିସାବରେ ଆଜି ପର୍ଯ୍ୟନ୍ତ ମତେ ଦେଇଛ କଣ? ବାସର ରାତିରେ ଆଜି ପର୍ଯ୍ୟନ୍ତ ତମ ସହିତ ମୋର କି ସମ୍ପର୍କ? ମଦ ପିଇ ଲେଟ୍ ନାଇଟରେ ଘରକୁ ଫେରିବ, ଅଜଣା ଅଶୁଣା ଝିଅମାନେ ଆଣି ଛାଡ଼ି ଦେଇଯିବେ, ଆଉ ତାପରେ ତମେ ଆସି ମତେ ମନ ଇଚ୍ଛା ପିଟିବ। ଏଇ କଣ ଗୋଟେ ସ୍ୱାମୀର ଧର୍ମ?
ବୁଝିଲ ପ୍ରାଚୀ, ପୋଖରୀର ତଟକା ମାଛରେ ଯୋଉ ଟେଷ୍ଟ ଅଛି, ସେ ଟେଷ୍ଟ ଆକ୍ୱାରିୟମରେ ଥିବା ରଙ୍ଗୀନ ମାଛରେ ନାହିଁ। ଅବସର ଝିଅଙ୍କ ହଳଦୀ ଲଗା ଦେହରେ ଯୋଉ ବାସ୍ନା ଅଛି, ସେ ବାସ୍ନା ତମ ଦେହରେ ନାହିଁ। ତମେ ହଉଛ ବଳିୟାର ସିଂ ଖାନଦାନ ସହକ ସେ ସଦା ହେଇଥିବା ଗୋଟାଏ ରଙ୍ଗୀନ ପ୍ରଜାପତି।
ଚୁପ୍ କର ତମେ। ଆଉ କିଛି କୁହନି, ବରଂ କୋର୍ଟରେ ଯାଇ ଆତ୍ମସମର୍ପଣ କର, ହୁଏତ ତମେ ମୁକ୍ତି ପାଇଯିବ।
ଶଳା ସ୍ତ୍ରୀ ସ୍ୱାମୀ ପାଇଁ 12 ବ୍ରତ 13 ଓଷା କରୁଛି, ଗୋଟେ ଦିଅଁ ଦେବତା ପୂଜା କରୁଛି, ଆଉ ତମେ ମୋ ମରଣକୁ ନିମନ୍ତ୍ରଣ କରୁଛ। ଶୁଣ, ମୁଁ ଯେ ଜିତେନ୍ଦ୍ର ବଳିୟାର ସିଂ, ମାଟି ଆକାଶକୁ ମୁଁ ଏକାଠି କରିଦେଇପାରେ। ମୁଁ ଯାହା ଚାହେଁ ସେଇଆ କରେ। ତମେ ଗୋଟାଏ ରାତି ପାଇଁ ସେ ଇନ୍ସପେକ୍ଟର କ୍ୱାର୍ଟରକୁ ଯିବ, ଏଇଟା ମୋ ନିର୍ଦ୍ଦେଶ।
ମରିଯିବି ପଛେ ମୁଁ କୁଆଡେ ଯିବିନି।
ଯିବନି ମାନେ?
ନା, ମୁଁ ଯିବିନି, ଯିବିନି ମୁଁ।
ବୋଉଟା ମରିଯିବ, କାହିଁକି ତାକୁ ମାରୁଛୁ?
ଅବେ, ତୁ ମତେ ଅଟକା ନାହିଁ। ଇଏ ମୋ କଥା ମାନିନି ମାନେ ୟାକୁ ମୁଁ ଜୀବନରୁ ମାରିଦେବି।
ଓହୋ, ମୋ ବାପାଟା ପରା, ଚୁପଚାପ ଠିଆ ହ। କଣ ହେଇଛି ମତେ କହ।
ମମି, ତୁ ଭଲ ଭାବରେ ଜାଣିଛୁ ଯେ ମୋ କଥା ନ ମାନେ ମୁଁ ପାଗଳ ହେଇଯାଏ। ତୋ ବୋଉ ଆଜି ମୋ କଥା ମାନିନି ମାନେ ତାକୁ ଜୀବନରୁ ମାରିଦେବି।
ନାଇଁ ବାପା, ତୁ ରାଗ ନା, ତୁ ଚୁପଚାପ ଠିଆ ହ। କଣ ହେଇଛି ମୁଁ ପ୍ରାଚୀକୁ ପଚାରୁଛି। ପ୍ରାଚୀ, ଜିତ୍ କଣ କହୁଥିଲା?
ବୋଉ, ମୁଁ ଗୋଟାଏ ରାତି ସେ ପୋଲିସ ଇନ୍ସପେକ୍ଟର କ୍ୱାର୍ଟରକୁ ଗଲେ ଖୁସି ପୋଷ୍ଟମର୍ଟମ ରିପୋର୍ଟ ଚେଞ୍ଜ କରିଦେବେ, ତାପରେ ତମ ପୁଅ ନିର୍ଦ୍ଦୋଷରେ ଖଲାସ ହେଇଯିବେ। କୁହ ବୋଉ, ଏ ପରିସ୍ଥିତିରେ ମୁଁ କଣ କରିବି?
ଜିତ୍, ଆରେ ତୋ ସ୍ତ୍ରୀକୁ ପରପୁରୁଷ ପାଖକୁ ଯିବା କଥା କହିପାରୁଛୁ କେମିତି? ଏ କଥା କହିବା ପୂର୍ବରୁ ତୋ ସ୍ୱାମୀ ପୁଣି କଷ୍ଟ ଲାଗିଲାନି?
ମମି, ତୁ ବୁଝୁନୁ କାହିଁକି? ଯଦି ସେ ପୋଷ୍ଟମର୍ଟମ ରିପୋର୍ଟଟା ଚେଞ୍ଜ ନ ହୁଏ, ତାହେଲେ ଖୁସି ରେପ୍ ଆଣ୍ଡ ମର୍ଡର କେସରେ ମତେ ଫାଶୀ ହେଇଯିବ।
ଆରେ ପୁଅ ବୋହୂଟା ବାହାରକୁ ଚାଲିଗଲେ ଘର ମାନ ସମ୍ମାନ ଚାଲିଯିବ, ବଳିୟାର ସିଂ ବଂଶର କଳଙ୍କ ଲାଗିଯିବ। ବରଂ ତୁ ଗୋଟେ କାମ କର, କୋର୍ଟରେ ଯାଇ ଆତ୍ମସମର୍ପଣ କରିଦେ।
ମୁଁ ତ ଭାବିଥିଲି ତୁ ମୋ ପୁଅର ମଙ୍ଗଳ ଚିନ୍ତା କରୁଛୁ।
ହେଲେ ମୁଁ ଦେଖୁଛି ତୁ ଚାହୁଁଛୁ ମୋ ପୁଅଟା ଶୀଘ୍ର ମରିଯାଉ।
ତମେ ଶୁଣିଲଣି? ଶୁଣିଲଣି ଚିଟ୍ କଣ କହୁଛି? କୂଳ ବୋହୂଟା ପରପୁରୁଷ ପାଖରେ ଯାଇ ରାତି କାଟିବ କେମିତି?
ପୁଅଟା ମରିଗଲେ ବାପର ହୃଦୟଟା ସହିବ କେମିତି?
ମୋ ଦେହରେ କଳଙ୍କ ଲାଗିଯିବ, ମୁଁ ସହିବି କେମିତି?
ସ୍ୱାମୀର କଥା ମାନିବା ସ୍ତ୍ରୀର ଧର୍ମ।
ସେଇ ସ୍ୱାମୀ ଯୁଗ ପୁରୁଷ ରାମଚନ୍ଦ୍ର ହେଇଥିବା ଦରକାର।
ତୁଳସୀ, ମୋ ବେଟା ବଞ୍ଚିବା ଦରକାର।
ଝିଅଟି କେତେ ଅସୁମାରୀ ସ୍ୱପ୍ନ ଦେଖି ବେଦୀରେ ବସିଥାଏ। ହୋମ ନିଆଁକୁ ସାକ୍ଷୀ ରଖି ଗୋଟେ ଅଜଣା ପୁରୁଷର ହାତ ଧରେ। ବାପଘର ସବୁ ସୁଖକୁ ପାଦରେ ଆଣି ଦେଇ ସେ ଶାଶୁ ଘରକୁ ଆପଣାର କରିନିଏ। ତା ସ୍ୱାମୀ ତା ପାଇଁ ଜଗନ୍ନାଥ, ତା ଶାଶୁଘର ତା ପାଇଁ ଶ୍ରୀମନ୍ଦିର।
ଶ୍ରୀମନ୍ଦିରରେ ଲକ୍ଷ୍ମୀ ବାହାରକୁ ଚାଲିଗଲେ ଶ୍ରୀମନ୍ଦିର ହତଶ୍ରୀ ହେଇଯିବ ବାପା। ମତେ ଯେତେ କଷ୍ଟ ଦଉଛ ଦିଅ, ମୁଁ କିଛି ବି ପ୍ରତିବାଦ କରିବିନି, ହେଲେ ଏମିତି ଏକ ନିଷ୍ଠୁର ଆଦେଶକୁ ମୁଁ ମାନି ନେଇ ପାରିବିନି ବାପା।
ତମେ ଥରେ ବୁଝିବାକୁ ଚେଷ୍ଟା କର। କୂଳ ବୋହୂଟା ପରପୁରୁଷ ପାଖରେ ଯାଇ ରାତି କାଟିବ, ଲୋକେ ଶୁଣିଲେ କଣ କହିବେ? ତମେ ତମ ସମୁଦି ଆଗରେ ମୁଣ୍ଡ ଟେକି ବାଟ ଚାଲିପାରିବ ତ? ମୁଁ ତମକୁ ହାତ ଯୋଡୁଛି, ଅବୁଝା ପୁଅଟାକୁ ବୁଝେଇ ସୁଝେଇ କୋର୍ଟକୁ ନେଇଯାଅ।
ଯାଅ ବାପା, ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରିବା ପାଇଁ ମୁଁ ଜଳ ଅଭିଷେକ କରିବି, ପ୍ରତିଦିନ ଥରେ ଖାଇବି। ତମେ ଦେଖିବ ବାପା, ସେ ନିର୍ଦ୍ଦୋଷରେ ଖଲାସ ହେଇଯିବେ।
ଯା, ଜିଦ୍କି କୋର୍ଟକୁ ନେଇଯାଅ।
ଯାଅ ବାପା।
ମମି, ପୁଅ ପାପ କଲେ ମା ତା ପଣତ କାନିରେ ପୋଛି ଦିଏ। ଏ ତୁ ତମ ମା ନୁହଁ, ସାବତ ମା। ସେଇଥିପାଇଁ ତୁ ଚାହୁଁଛୁ ମୁଁ କେମିତି ଶୀଘ୍ର ମରିଯାଏ।
ଶୁଣୁଛ, ଶୁଣୁଛ ଜିଦ୍ କଣ କହୁଛି? ମୁଁ ତା ସାବତ ମା ବୋଲି ମୁଁ କାଳେ ଚାହୁଁଛି ସେ ମରିଯାଉ, ଏକଥା ସେ କହିପାରୁଛି କେମିତି?
ହଁ ମମି, ତୋର ମନ ଥାଇ ଯେମିତି ମୁଁ ଜିତ୍ ଜିତେନ୍ଦ୍ର ବଳିୟାର ସିଂ, ମାଟି ଆକାଶକୁ ମୁଁ ଏକାଠି କରିଦେଇପାରେ। ମୁଁ ଯାହା ଚାହେଁ ଏ ଘରେ ସେଇଆ ହୁଏ। ପ୍ରାଚୀ ଗୋଟାଏ ରାତି ପାଇଁ ସେ ଇନ୍ସପେକ୍ଟର କ୍ୱାର୍ଟରକୁ ଯିବ, ଏଇଟା ଫାଇନାଲ।
ତାହେଲେ ତୁ ଶୁଣ, ମୋ ବୋହୂ କୁଆଡେ ଯିବନି।
ପୁଅଟାକୁ ଫାଶୀ ଗଲେ ବୋହୂଟା କଣ କରିବ? ମୋ ପିଣ୍ଡରେ ପାଣି ଦବ ନା ମୋ ବଂଶ ରକ୍ଷା କରିବ? ମା ଛେଉଣ୍ଡ ପୁଅଟା କାଳେ ତୁ ଅଣଦେଖା କରିବୁ, ସେଇଥିପାଇଁ ତତେ ମୁଁ ବନ୍ଧା କରିବି। ତୋ ସହିତ ମୁଁ କିଛି ସମ୍ପର୍କ ରଖିନି। ସେଇ ରାଗରେ ପ୍ରତିଶୋଧ ନେବାକୁ ଯଦି ତୁ ଚାହୁଁଛୁ ମୋ ପୁଅଟା ଶୀଘ୍ର ମରିଯାଉ।
ନାଇଁ, ବାଟ ବଣା ହେଇଯାଇଥିବା ଛୁଆଟାକୁ ଭଲ ବାଟକୁ ଫେରି ଆସିବା ପାଇଁ କହୁଛି। ତମେ ମୋ କଥା ବୁଝିବାକୁ ତମେ ଚେଷ୍ଟା କର।
ଏତେ ଦିନ ମୋ ପାଖରେ ରହିବା ପରେ ତୁ ମତେ ଠିକ ଭାବରେ ବୁଝିପାରିଲୁନି। ମୋ ଏପରି ବଳ ବିଶିକେଶ ଯଦି କିଛି ହେଇଯାଏ, ଆମ ଶାଶୁ ବୋହୂ ଦିଟା କାହାରିକୁ ଛାଡ଼ିବେନି। ପେଟ୍ରୋଲ ପକେଇ ନିଆଁ ଲଗେଇ ଦେବି, ନିଆଁ।
ନିଆଁ ଲଗେଇ ଦିଅ, ଜାଳି ପୋଡି ପାଉଁଶ କରିଦିଅ। ମରିଗଲେ ଆମେ ଶାନ୍ତି ପାଇବୁ, ଶାନ୍ତି ପାଇବୁ।
ଏ ରାଉତ ରାଜେନ୍ଦ୍ର ବଳିୟାର ସିଂ ତୁ ଜବାବ ଦଉଛୁ, ମାରିଦେବି ତତେ।
ଆରେ ବାପା, ନାଇଁ, ବୋଉକୁ ମାରନି, ଛାଡ଼ିଦିଅ ବାପା, ଛାଡ଼ିଦିଅ ବାପା, ବୋଉକୁ ଛାଡ଼ିଦିଅ ବାପା, ଛାଡ଼ିଦିଅ ବାପା, ମୁଁ ତମ ଗୋଡ଼ ଧରୁଛି, ବୋଉକୁ ଛାଡ଼ିଦିଅ। ମୁଁ ଗୋଟେ ରାତି ସେ ପୋଲିସ ଇନ୍ସପେକ୍ଟର କ୍ୱାର୍ଟରକୁ ଯିବି।
ଶୁଣ ତୁଳସୀ, ମୋ ବୋଉ ହାତରୁ ଶଙ୍ଖା ଓହ୍ଲେଇ ଦେ, ତା ମଥାରୁ ସିନ୍ଦୁର ପୋଛି ଟିକିଲି ଲଗେଇ ଦେ। ସେ ଇନ୍ସପେକ୍ଟର ଯେତେ ଖୁସି ହବ, ମୋ ପୁଅର ସେତେ ମଙ୍ଗଳ ହବ। ଗୋଟାଏ ରାତି ପାଇଁ ମୋ ବୋଉକୁ ବାଇକି ବେଶରେ ସଜେଇ ଦେ। ଆରେ ଯା।
ଆସ ବୋଉ, ଆସ। ଗୋଟାଏ ରାତି ପାଇଁ ମତେ ବାଇଚି ବେଶରେ ସଜେଇ ଦିଅ।
ନାଇଁ, ମୁଁ ପାରିବିନି ପ୍ରାଚୀ, ମୁଁ ପାରିବିନି।
ଆସ ବୋଉ, ତମକୁ ମୋ ନିୟମ।
କାହାଣୀ ବିଧି ଯାହା ଲେଖିଦିଏ ତାହା ଭୋଗିବାକୁ ହୁଏ, ସହିବାକୁ ହୁଏ ତାକେ।